ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ଜାଣିଥିବେ ରାସନ୍ କାର୍ଡ଼ ବିଷୟରେ। ରାସନ୍ କାର୍ଡ଼କୁ ନେଇ ଏବେ ସରକାର କଲେ ବଡ଼ ଘୋଷଣା। ପ୍ରତି ରାସନ୍ କାର୍ଡ଼ଧାରୀଙ୍କୁ ମିଳିବାକୁ ଯାଉଛି ପୁଣି ବି ଫ୍ରି ଚାଉଳ 3 ମାସରେ ମିଳିବ। ତେବେ କେଉଁ ମାସରେ ମିଳିବ ଏବଂ କେଉଁ ତାରିଖରେ ମିଳିବ, ଆସନ୍ତୁ ଏଇ ଭିଡ଼ିଓ ମାଧ୍ୟମରେ ଜଣାଇବି। ଯଦି ଆପଣମାନେ ରାସନ୍ କାର୍ଡ଼ ଅଛି ଏବଂ ଆପଣଙ୍କ ପାଖରେ ଆଧାର କାର୍ଡ଼ ଅଛି, ତାହେଲେ ଆପଣମାନେ ଏଇସବୁ କାମ ସାରିଦିଅନ୍ତୁ, ନହେଲେ ଆପଣମାନଙ୍କୁ ଆଉ ମୁଣ୍ଡ ପିଛା ଚାଉଳ ମିଳିବ ନାହିଁ, ଯାହା 5 କେଜି ମିଳୁଛି। ତେବେ ଫ୍ରେଣ୍ଡସ୍, ସମ୍ପୂର୍ଣ୍ଣ ଖବର ଜାଣିବା ତା ପୂର୍ବରୁ କହି ରଖୁଛି, ଚ୍ୟାନେଲକୁ ନୂଆ କରି ଆସିଥିଲେ ନିଶ୍ଚିତ ଭାବରେ ଭିଡ଼ିଓଟି ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ଅଲ୍ ବଟନ୍ ପ୍ରେସ୍ କରନ୍ତୁ, କାରଣ ଏହିପରି ଲାଟେଷ୍ଟ ଅପଡ଼େଟ୍ ଯେତେବେଳେ ବି ଆସିବ ନୂଆ ନୂଆ ଆପଣମାନେ ପାଇପାରିବେ। ତେବେ ଫ୍ରେଣ୍ଡସ୍, ସର୍ବପ୍ରଥମେ ଆପଣଙ୍କୁ କହି ରଖୁଛି, ରାସନ କାର୍ଡ଼କୁ ନେଇ ଏବେ ରାଜ୍ୟ ସରକାର ବହୁତ ବଡ଼ ଘୋଷଣା କରିଛନ୍ତି। ଯେଉଁମାନେ ସବୁ ରାସନ କାର୍ଡ଼ ସବୁ ଆପ୍ଲାଏ କରିଥିଲେ, ସେମାନଙ୍କ ପାଇଁ ନୂଆ ଏବେ ଲିଷ୍ଟ ଅଲରେଡ଼ି ଆସିସାରିଛି। ଯଦି ଆପଣମାନେ ଚାହୁଁଛନ୍ତି, ତାହେଲେ ଆପଣ ମଧ୍ୟ ଚେକ୍ କରିପାରିବେ। forceodisha.in ଯାଇ ସର୍ଚ୍ଚ କରି ଦେଖିପାରିବେ ଏବଂ ସେଠି ଆପଣଙ୍କର ଭିଲେଜ୍ ଆଡ୍ରେସ୍ ଦେଇ ଦେଖିପାରିବେ। କିନ୍ତୁ ସର୍ବପ୍ରଥମେ କହି ରଖୁଛି, ଯଦି ଆପଣମାନଙ୍କ ରାସନ କାର୍ଡ଼ରେ ଆପଣଙ୍କର ନାମ ଅଛି କିନ୍ତୁ ଆପଣଙ୍କର ଆଧାର କାର୍ଡ଼ ଲିଙ୍କ ହୋଇନାହିଁ, ତାହେଲେ ଆପଣମାନଙ୍କୁ ଏବେ ସହାୟତା ରାଶି ମିଳିପାରିବ ନାହିଁ। ଏହା ଆପଣମାନଙ୍କୁ କାହିଁକି ମିଳିପାରିବ ନାହିଁ, ଯାହା ଆପଣମାନେ ଭଲ ଭାବରେ ଜାଣିଛନ୍ତି। ଯଦି forceodisha.inରେ ଯଦି ଚେକ୍ କରୁଛନ୍ତି, ସେଠି ଆପଣଙ୍କର ନାଁ ଦେଖୁଛି ଲିଷ୍ଟରେ, କିନ୍ତୁ ଆଧାର କାର୍ଡ଼ ଲିଙ୍କ ହୋଇନାହିଁ, ତାହେଲେ ଆପଣମାନଙ୍କୁ ମିଳିପାରିବ ନାହିଁ। କଥାରେ ହେଲା, ଫ୍ରି ଚାଉଳ ଯେଉଁ ମିଳିବାକୁ ଯାଉଛି, କେଉଁ ମାସରେ ମିଳିବ? ଦେଖନ୍ତୁ, ଭଲ ଭାବରେ ଜାଣିଛନ୍ତି, ଏବେ ଜାନୁଆରୀ ଚାଲିଛି। ଜାନୁଆରୀ ପରେ ଫେବୃଆରୀ ମାସରେ, 3 ମାସରେ ଏବେ ଚାଉଳ ମିଳିବାକୁ ଯାଉଛି। ଆପଣଙ୍କ ମୁଣ୍ଡ ପିଛା 5 କେଜି ମିଳିବ। ଆପଣଙ୍କ ଫ୍ୟାମିଲିର ଯେତେ ଜଣ ମେମ୍ବର ଅଛନ୍ତି, ସେ ହିସାବରେ ଆପଣମାନଙ୍କୁ 5 କେଜି ଚାଉଳ ଦେବାକୁ ଯାଉଛନ୍ତି। ତ ଫ୍ରେଣ୍ଡସ୍, ଆପଣଙ୍କ ନାମ ଯଦି ଲିଷ୍ଟ ଅଛି, ତାହେଲେ ତୁରନ୍ତ ଆପଣଙ୍କର ଆଧାର କାର୍ଡ଼ ଲିଙ୍କ କରନ୍ତୁ। ଆଧାର କାର୍ଡ଼ ଆପଣମାନେ କେମିତି କରିପାରିବେ? ଦୁଇଟା ଅପସନ୍ ଅଛି। ଗୋଟେ ଅଛି, ଆପଣଙ୍କ ନିଜ ବ୍ଲକ୍ ଯାଇକି ସେଠି ଆପଣଙ୍କର ଆଧାର କାର୍ଡ଼ ନେବେ ଆଉ ଆପଣଙ୍କର ଫଟୋ ନେବେ, ଫଟୋ ନେଇକି ଫର୍ମଟି ଫିଲ୍ଅପ୍ କରିବେ। ନହେଲେ ଡାଇରେକ୍ଟଲି ଆପଣମାନେ ଆଧାର କାର୍ଡ଼କୁ ଦେଇ ବସେଇ କରିପାରିବେ ଏବଂ ଆପଣଙ୍କ ମୋବାଇଲ ନମ୍ବର ଲିଙ୍କ କରିବେ। ସେମ୍ ଟୁ ସେମ୍ ପ୍ରୋସେସ୍ରେ ଆପଣଙ୍କ ଡିଲରଙ୍କ ପାଖରେ ଯାଇ ସେଠି ଅନୁରୋଧ କରିବେ, କହିବେ ଆମଙ୍କର ଆଧାର କାର୍ଡ଼ ଲିଙ୍କ କରିବା ପାଇଁ ଚାହୁଁଛୁ। ତ ଆମର କହିଲେ ମାନେ ସିଏ ଆପଣଙ୍କ ନିଶ୍ଚିତ ଭାବରେ ଶୁଣିବେ ଏବଂ ଆପଣଙ୍କର ଆଧାର କାର୍ଡ଼କୁ ଲିଙ୍କ କରିଦେବେ।